କଟକକୁ ଚାଲିଛି ଚାରିଥକିଆ ରାସ୍ତା ନିର୍ମାଣ। ବିଭିନ୍ନ ସମୟରେ ଦୁର୍ଘଟଣାକୁ ନେଇ ରେଢ଼ାଖୋଲବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି ରଖିଥିଲେ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଗତବର୍ଷ ଡିସେମ୍ବର 25 ତାରିଖରେ ରେଢ଼ାଖୋଲଠାରେ ଶାସନ ଦିବସ ଉପଲକ୍ଷେ ହେଉଥିବା କାର୍ଯ୍ୟକ୍ରମରେ ଏନେଇ ସ୍ପଷ୍ଟ କରିଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଠି ବାଇପାସ୍ ହେବାର ଲୋକମାନଙ୍କର ଅପେକ୍ଷା ଅଛି। ମୁଁ ବି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ରେଢ଼ାଖୋଲର ପୁରୁଣା ରାସ୍ତାର ଉନ୍ନତି କରିବା ସହ ବାଇପାସ୍ ରାସ୍ତାକୁ ଶୀଘ୍ର ମଞ୍ଜୁରୀ କଲେ ରେଢ଼ାଖୋଲ ଅର୍ଥନୈତିକ ବିକାଶ ହେବ।
ଯାହାଫଳରେ ସହରରେ ଖୁସିର ମାହୋଲ ସୃଷ୍ଟି ହେବା ସହ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ରେଢ଼ାଖୋଲ ସହର ମଧ୍ୟ ଦେଇ ଯାଇଥିବା ରାସ୍ତାଟିକୁ ବି ବହୁତ ସୁନ୍ଦର କରି ଯେତିକି ସମ୍ଭବ ହେବ ସେତିକି ଚଉଡ଼ା କରିକିରି ଉଭୟ ପାର୍ଶ୍ୱରେ ଯେମିତି ଗାଡ଼ି ଯିବ ତାର ବ୍ୟବସ୍ଥା କରିବେ। କିନ୍ତୁ ଦୋକାନୀ ବଜାର ରହିବ ଏବଂ ନୂଆ ରେଢ଼ାଖୋଲ ନୂଆ ରୂପରେ ଆହୁରି ଅଧିକ ବିକଶିତ ହେବ। ଏ କଥା ତାଙ୍କ ମୁହଁରୁ ଶୁଣିଲା ପରେ ଆମେ ବହୁତ ଖୁସି।
ସମ୍ପ୍ରସାରଣ ହେଉଛି, ଗାଡ଼ି ମଟର ଯେଉଁ ଯାଉଛି, ତେଣୁ ବାଇପାସ୍ ହେବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ତା ସହିତ ଯେଉଁ ମଝି ଯେଉଁ ରାସ୍ତା ଯିବ, ତା ବି ରାଷ୍ଟ୍ରୀୟ ରାସ୍ତା ଭଳିଆ ହଉ, ଯେମିତି ସୁନ୍ଦର ହେବା କଥା, ସୌନ୍ଦର୍ଯ୍ୟକରଣ ହେଇକି ରାସ୍ତା ହେବ। ତେଣୁ ଜନସାଧାରଣ ମଧ୍ୟ ଧନ୍ୟବାଦ ଦେବା ତାଙ୍କୁ। ଆଉ ସେ ନିଜେ ପ୍ରଶାସନକୁ କହିଲେ ଯେ କୌଣସି ଦୋକାନ ବଜାର ଭାଙ୍ଗିବା କଥା ନୁହେଁ, ଲୋକଙ୍କୁ ଠିକ୍ ଠାକ୍ରେ ଥଇଥାନ କରି ରାସ୍ତାକୁ ନେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଢ଼ାଖୋଲବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସାଧୁବାଦ ଜଣାଉଛି ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟ ପାଇଁ।
କେବଳ ଯେ ବାଇପାସ୍ ହେବ ତାହା ନୁହେଁ, ସହର ମଧ୍ୟ ଦେଇ ଯାଇଥିବା ରାସ୍ତାର ମଧ୍ୟ ଉନ୍ନତିକରଣ ହେବ। ଏହି ରାସ୍ତାର ସୌନ୍ଦର୍ଯ୍ୟକରଣ ହେବ। ସବୁଠୁ ବଡ଼ କଥା ହେଲା, କୌଣସି ଲୋକଙ୍କ କ୍ଷୟକ୍ଷତି ନ ହୋଇ କିଭଳି ଏହି ପ୍ରକ୍ରିୟା ହୋଇପାରିବ ତାହା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ରେଢ଼ାଖୋଲର ବ୍ୟବସାୟିକ ଉନ୍ନତି ହେବା ସହ ବାଇପାସ୍ ହେଲେ ଏକ ନୂତନ ସହର ସୃଷ୍ଟି ହେବ।
ଯେ ରାଷ୍ଟ୍ରୀୟ ରାଜମାର୍ଗ ଭଳି ରେଢ଼ାଖୋଲ ଭିତର ସୌନ୍ଦର୍ଯ୍ୟକରଣ ହେବ ଏବଂ ତା ସତ୍ତ୍ୱେ ବାଇପାସ୍ ନିଶ୍ଚିତ ଭାବରେ ହେବ ଏବଂ ବାଇପାସ୍ ହେଲେ ରେଢ଼ାଖୋଲର ଆର୍ଥିକ ଅବସ୍ଥା ଆହୁରି ସୁଦୃଢ଼ ହେବ ଏବଂ 1000 କୋଟି ପ୍ରୋଜେକ୍ଟ ହେବ ବୋଲି ସେ ସୂଚନା ଦେଇଥିଲେ। ଏବଂ ରେଢ଼ାଖୋଲ ଭିତର ଦେଇକି ରାସ୍ତା ମଧ୍ୟ ସୁନ୍ଦର ହେବ ଏବଂ ବାଇପାସ୍ ହେଲେ ବି ଆହୁରି କିଛି ଏରିଆ ଡେଭଲପମେଣ୍ଟ ହେବ। ସେଥିପାଇଁ ରେଢ଼ାଖୋଲବାସୀ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଏବଂ ରେଢ଼ାଖୋଲବାସୀ ସମସ୍ତେ ପ୍ରାୟ ଖୁସି।
ରେଢ଼ାଖୋଲ ସହରବାସୀ ଏବେ ଭିତର ଏବଂ ବାହାରେ ଦୁଇଟି ସୁନ୍ଦର ରାସ୍ତା ନିର୍ମାଣକୁ ସ୍ୱାଗତ କରିବା ସହ ଏହା ନିଶ୍ଚୟ ଭାବରେ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଆଶା କରିଛନ୍ତି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।